ଶିକ୍ଷକ ନଥିବାରୁ ନଅ ସ୍କୁଲରେ ତାଲା। ପାଖ ପ୍ରାଥମିକ ସ୍କୁଲରେ ପିଲାଙ୍କୁ ନାମ ଲେଖାଇବାକୁ ନିର୍ଦ୍ଦେଶ। ନାମଲେଖା ନିଶ୍ଚିତ କରାଇବେ ବିଇଓ। ସ୍କୁଲରେ ଶିକ୍ଷକ ନଥିବାରୁ ନଅ ସ୍କୁଲରେ ତାଲା ପକାଇଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟରେ ସାତଟି ଜିଲ୍ଲାରେ ନଅଟି ପ୍ରାଥମିକ ସ୍କୁଲରେ ତାଲା ପଡ଼ିଛି। ପ୍ରାର୍ଥୀରୁ କେବଳ କେନ୍ଦୁଝର ଜିଲ୍ଲାରେ ତିନିଟି ସ୍କୁଲ ରହିଛି। ନଅଟି ଯାକ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ପାଖ ପ୍ରାଥମିକ ସ୍କୁଲରେ ନାମ ଲେଖାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମସ୍ତ ପିଲା ଯେପରି ନାମଲେଖା ନିଶ୍ଚିତ କରିବେ, ତାର ତଦାରଖ କରିବେ ବିଇଓ। ଏଥିସହିତ ପ୍ରାଥମିକ ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା ବିଦ୍ୟାଳୟ ପ୍ରାଧିକରଣକୁ ପ୍ରସ୍ତାବ ଦେବେ। ଏନେଇ ନିର୍ଦ୍ଦେଶ ଦେଇଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସୂଚନାଯୋଗ୍ୟ, ରାଜ୍ୟରେ ନଅଟି ସ୍କୁଲରେ ତାଲା ପକାଇଛି ଗଣଶିକ୍ଷା ବିଭାଗ। ଏଥିରେ ରହିଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକର ମା ହିଙ୍ଗୁଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଏହି ସ୍କୁଲରେ ଥିବା ଶିକ୍ଷକ ଗତ ମେ 31 ତାରିଖରେ ଅବସର ନେଇଛନ୍ତି, ଯାହାଫଳରେ ତାଲା ପକାଇଛି ଗଣଶିକ୍ଷା ବିଭାଗ। ସେହିପରି ଜଗତସିଂହପୁରର ଲୋକନାଥ ଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଞ୍ଜାମ ଦିଗପହଣ୍ଡି ବ୍ଲକର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉଚ୍ଚ ପ୍ରାଥମିକ ସ୍କୁଲ, ଝାରସୁଗୁଡ଼ା ଲଖନପୁରର ଗୋକୁଳ ପ୍ରଧାନ ଉଚ୍ଚ ପ୍ରାଥମିକ ସ୍କୁଲ, ସମ୍ବଲପୁର ଜିଲ୍ଲାର ବେହେରା ମାଲ ଉଚ୍ଚ ପ୍ରାଥମିକ ସ୍କୁଲ, ମୟୂରଭଞ୍ଜ ଜିଲ୍ଲାର ଦେବନଜୀବ ଉଚ୍ଚ ପ୍ରାଥମିକ ସ୍କୁଲରେ ଆଦୌ ଶିକ୍ଷକ ନଥିବାରୁ ଏହି ସ୍କୁଲକୁ ବନ୍ଦ କରାଯାଇଛି। ଏଥିସହ କେନ୍ଦୁଝର ଜିଲ୍ଲାରେ ହାଟଡିହି ବ୍ଲକର ଶଶିହେମା ଉଚ୍ଚ ପ୍ରାଥମିକ ସ୍କୁଲ, ଆନନ୍ଦପୁର ବ୍ଲକର ଭୋଗପୁର ଉଚ୍ଚ ପ୍ରାଥମିକ ସ୍କୁଲ କୌଣସି ଶିକ୍ଷକ ନଥିବାରୁ ବନ୍ଦ କରିଦିଆଯାଇଛି। ସେହିପରି କେନ୍ଦୁଝର ପାଟଣା ବ୍ଲକର ବେଗୁନା ଖାମାନ ଉଚ୍ଚ ପ୍ରାଥମିକ ସ୍କୁଲରେ ଥିବା ଶିକ୍ଷକ ଗତ ଏପ୍ରିଲ 30ରେ ଅବସର ନେଇଛନ୍ତି, ଯାହାଫଳରେ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏହି ସ୍କୁଲରେ ପଢ଼ୁଥିବା ପିଲାଙ୍କ ପାଠପଢ଼ା ଯେପରି ବାଧା ନ ଉପୁଜେ ଓ ଡ୍ରପ୍ ଆଉଟ୍ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ଷକରେ 21ରୁ 11 ସଂକଳ୍ପ ପତ୍ର ପୂରଣ। ବିଜେପି ସରକାରକୁ ଆସିବା ପରେ ନିର୍ବାଚନ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସେଥିରୁ ବର୍ଷକ ମଧ୍ୟରେ 11ଟି ସଂକଳ୍ପ ପତ୍ର ପୂରଣ ହୋଇଛି। ଶପଥ ଗ୍ରହଣର 4 ଘଣ୍ଟା ପରେ କ୍ୟାବିନେଟ୍ ବୈଠକରେ ମହାପ୍ରଭୁ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବର୍ଷପୂର୍ତ୍ତି ପରିପ୍ରେକ୍ଷୀରେ କହିଛନ୍ତି। ଗଣମାଧ୍ୟମକୁ ଶ୍ରୀ ସିଂହଦେଓ କହିଥିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଛି। ଧାନ କୁଇଣ୍ଟାଲ ପିଛା ଚାଷୀଙ୍କ ପାଖରୁ 3100 ଟଙ୍କା କିଣିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ବର୍ଷକ ମଧ୍ୟରେ ଖରିଫ ଋତୁରେ ସରକାର ଚାଷୀଙ୍କ ପାଖରୁ 3100 ଟଙ୍କାରେ ଧାନ କିଣିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ 10,000 ଟଙ୍କା ଦେଇଛନ୍ତି। ବିଭାଗଗୁଡ଼ିକରେ ଖାଲିଥିବା ପଦ ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 27,000ରୁ ଅଧିକ ନିଯୁକ୍ତି ଦିଆଯାଇସାରିଛି। ଏହାଛଡ଼ା ଚାଷୀଙ୍କ ଉତ୍ପାଦ ସାମଗ୍ରୀ ବିଦେଶକୁ ରପ୍ତାନୀ କରିବାର ସରକାର ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦିଆଯାଏ, ତାହା ଗୋଟିଏ ବର୍ଷ ପାଇଁ ନୁହଁ। ଏହାକୁ 5 ବର୍ଷ ମଧ୍ୟରେ ପୂରଣ କରିବାର ସମୟସୀମା ରହିଥାଏ। ଶକ୍ତି ବିଭାଗରେ ଆଉ କିଛି କାର୍ଯ୍ୟ କରିବାର ବାକି ରହିଛି। ଏ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ରାଜ୍ୟର ସମସ୍ତ ରାଜସ୍ୱ ଗାଁରେ ବିଦ୍ୟୁତ ସେବା ପହଞ୍ଚି ପାରିଛି। ସରକାରଙ୍କ ହାତରେ ଆହୁରି 4 ବର୍ଷ ବାକି ରହିଛି। ଏହି 4 ବର୍ଷରେ ଅନେକ କାର୍ଯ୍ୟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, 21 ପ୍ରତିଶ୍ରୁତିରୁ ଗୋଟିଏ ପ୍ରତିଶ୍ରୁତି ଥିଲା ସମାନ କାମକୁ ସମାନ ଦରମା ଓଡ଼ିଶା ସରକାରଙ୍କର, ବିଜେପି ସରକାରଙ୍କର, ଏବଂ କ୍ୟାଡର ପୁନର୍ଗଠନ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଆମର ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି, ଏହା ନିଶ୍ଚିତ ଭାବେ ଆପଣମାନଙ୍କର ପୂରଣ ହେବାକୁ ଯାଉଛି। 21ରୁ 11 ପୂରଣ ହେଇଛି, ଆଉ 10 ପୂରଣ କରିବାକୁ ସମୟ ଲାଗିବ, କିନ୍ତୁ ସେମାନେ କରିବେ ବୋଲି ଦୋହରାଇଛନ୍ତି ବର୍ଷ ପୂର୍ତ୍ତି ଅବସରରେ। ତ ନିଶ୍ଚିତ ଭାବେ ଏଇ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଲାଙ୍ଗୀରରେ ପୁରୁଣା ଶିକ୍ଷକଙ୍କ ଅଭିଯୋଗ, ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର ନ ହେଉ ଯେପର୍ଯ୍ୟନ୍ତ ହାଇକୋର୍ଟଙ୍କର ଅର୍ଡ଼ର ନ ଆସିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ଦ୍ୱନ୍ଦ୍ୱ ସମସ୍ତ ଶିକ୍ଷକ ସମାଜକୁ ବର୍ତ୍ତମାନ ଦ୍ୱନ୍ଦ୍ୱକୁ ଠେଲି ଦେଇଛି ଏବଂ ଏହାର କନକ୍ଲୁଜନ୍ ଆସିବା ପାଇଁ ନିଶ୍ଚୟ ସମୟ ଲାଗିବ ଏବଂ କୋର୍ଟଙ୍କ ଜରିଆରେ ମଧ୍ୟ ଆସିବ। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education, letter number 12994, 7/5/25, Manoj Kumar ପାଢ଼ୀଙ୍କ ପାଖରୁ, Special Secretary to Government to the Director, Elementary Education, Odisha, ଭୁବନେଶ୍ୱରଙ୍କୁ ଚିଠି ରହିଛି। Extension of gratuity and other benefit in favour of level V assistant ex cadre ମାନଙ୍କର ସୁବିଧା ପାଇଁ ଏ ଚିଠିଟି କରାଯାଇଛି। Inviting reference to your letter number, ଦେଖନ୍ତୁ ରହିଛି 2385, dated 6/2/25. On the subject cited above, I am directed to say that this department have extended NPS and GIS. NPS ଆଉ GIS ଗଣଶିକ୍ଷକମାନଙ୍କୁ ଦେବା ପାଇଁ କୁହାଯାଇଛି, Level V assistant teacher ex cadre ମାନେ ଯେଉଁମାନେ ଅଛନ୍ତି throughout the state, vide letter number 13034। Letter number 13034 ମଧ୍ୟ ରହିଛି 11/6/18ରେ। In consultation with finance department, finance ଡିପାର୍ଟମେଣ୍ଟରେ, it is clearly mentioned in the said letter that once a person becomes A regular government servant, he or she shall be guided by relevant rules and guidelines as in force on that day for government servant. Government servant ଯେଉଁମାନେ ଏନ୍ପିଏସ୍ରେ କଭର୍ ହେଉଛନ୍ତି, ସବୁ ରୁଲ୍ ଗୁଡ଼ିକ ସେମାନଙ୍କ ପାଇଁ ମଧ୍ୟ ଆପ୍ଲିକେବଲ୍ ହେବ ଏବଂ ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚର୍ ମାନେ ମଧ୍ୟ ରେଗୁଲାର ଏମ୍ପ୍ଲୟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେମାନଙ୍କୁ ମଧ୍ୟ ସବୁ ବେନିଫିଟ୍ ଦିଆଯିବ, କେବଳ ପ୍ରମୋସନକୁ ଛାଡ଼ି। ତ ପ୍ରମୋସନ୍ କେବଳ ସେମାନଙ୍କ ପାଇଁ ବାଧକ, ନହେଲେ ଆଉ ସମସ୍ତ ସୁବିଧା ସେ ପାଇବେ। Further, as per para 3 of the Finance Department memorandum number 32618 10 10 18, Government of Odisha in Finance Department vide resolution number 26342 dated 7th September 2017, 7 September 2017 ସୁଦ୍ଧା ଯେଉଁ ରହିଛି ଚିଠିଟି ଏବଂ ମେମୋରେ ମଧ୍ୟ ରହିଛି, ସମସ୍ତ ପ୍ରକାର ଗ୍ରାଚୁଇଟି, ଡେଥ୍ ଗ୍ରାଚୁଇଟି ସେଇ ଏମ୍ପ୍ଲୟୀମାନଙ୍କୁ ମିଳିବ ଯେଉଁମାନେ ଅନ୍ ଅର୍ ଆଫ୍ଟର 1/1/2005 ଚାକିରି କରିଛନ୍ତି। It is therefore clarified that since the Ganashikshaks have been regularized as level V assistant teacher ex-cadre and they have already been covered under NPS, the guidelines framed by the FD is applicable for them. ସେମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଯେଉଁ FD finance department କରିଛନ୍ତି, ସମସ୍ତଙ୍କ ପାଇଁ କେବଳ ପ୍ରମୋସନକୁ ଛାଡ଼ି ଅଦର ଫାଇନାନ୍ସିଆଲ ବେନିଫିଟ୍ ସମସ୍ତ ପାଇବେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ update. In the High Court of Odisha, Cuttack, WPC number 15568 of 5 2025, petitioner ରହିଛନ୍ତି ଖଗେଶ୍ୱର ସାମଲ, କେ କେ ସ୍ୱାଇଁ ଏବଂ ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ରହିଛନ୍ତି M K P K Panda. Honourable Mister Justice Biraja Prasanna ଶତପଥୀଙ୍କ case କୋର୍ଟରେ ଆସିଛି 3/6/25ରେ। This matter is taken up through hybrid mode. As requested, list this matter in the week commencing 23rd June 2025, ଯେଉଁଥିରେ ସେଇ ସପ୍ତାହରେ ଉଠିବ ଏବଂ ସେଇ ପୁରୁଣା କେସ୍ 14137 ସହିତ ଟ୍ୟାଗ୍ ହେବ। ଏବଂ ଏହା କେସ୍ଟି ରହିଛି, ଆପଣ ଦେଖିପାରୁଛନ୍ତି, ଖଗେଶ୍ୱର ସାମଲଙ୍କର ତରଫରୁ ଡିଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ପୁଣି ଗୋଟିଏ କେସ୍ ହେଇଛି। ବିଓ କେନ୍ଦ୍ରାପଡ଼ାଙ୍କ ଅଧୀନରେ ଏ ଶିକ୍ଷକ ଜଣକ କେସ୍ କରିଛନ୍ତି। ସେଇ ଓଟିଇଟିକୁ ବିରୋଧ କରି ଏ କେସ୍ଟି ମଧ୍ୟ ଫାଇଲ୍ ହେଇଛି। ତ ସଂଖ୍ୟା ବଢ଼ୁଛି ଧୀରେ ଧୀରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।